ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଭଲ ପାଇବା ସହିତ ନୃପଦ ଲ କ୍ଲାସ୍ର ଅନ୍ୟ ଏକ ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପଶୁପକ୍ଷୀଙ୍କୁ ଭଲ ପାଇବା ଗୋଟେ ବହୁତ ହି ଭଲ ଅଭ୍ୟାସ। ଜୀବେ ଦୟା, ଜୀବମାନଙ୍କ ପ୍ରତି ଦୟା ଦେଖାଇବା ଗୋଟେ ଭଲ ଅଭ୍ୟାସ। କିନ୍ତୁ ଯେଉଁ ପଶୁପକ୍ଷୀଙ୍କୁ ଆମେ ଆମ ଘରେ ପୋଷା ହିସାବରେ ରଖୁଛେ, ସେମାନଙ୍କର ପ୍ରପର୍ କେୟାର ଆଉ ସେମାନଙ୍କୁ ଯଦି ପ୍ରପର୍ ଟ୍ରେନିଂ ନ ଦେଇ ଯଦି ଘର ଭିତରେ ଯଦି ରଖୁଛନ୍ତି, ତାହେଲେ ସେମାନେ ଯେ ଅନ୍ୟମାନଙ୍କ ପ୍ରତି କେତେ ଯେ କ୍ଷତି ସାଧନ କରୁଛନ୍ତି, ସେସବୁର ଏକ୍ଜାମ୍ପଲ୍ ଆମେ ନୋଏଡ଼ାରେ ହେଇଥିବା ଇନସିଡେଣ୍ଟ, ପଞ୍ଜାବ, ଦିଲ୍ଲୀ, ଇଭେନ୍ ଭୁବନେଶ୍ୱରରେ କିଛି ମାସ ପୂର୍ବରୁ ହେଇଥିବା ଇନସିଡେଣ୍ଟରୁ ଯଦି ମନେ ପକାଇବା, ତାହେଲେ ଆମେ ସମସ୍ତେ ସେଇ ଘଟଣା ବିଷୟ ଯଦି ମନେ ପକାଇବା, ତାହେଲେ ରୋମ ଟାଙ୍କୁରି ଆସୁଛି। ଜେନେରାଲି ପୋଷା ହିସାବରେ ଆମେ କୁକୁରକୁ ହିଁ ଘରେ ରଖିଥାଉ ବହୁତ ମାତ୍ରାରେ। ଅନ୍ୟ ପଶୁପକ୍ଷୀ ରଖୁଛନ୍ତି, କିନ୍ତୁ ବହୁତ ମାତ୍ରାରେ କୁକୁରକୁ ରଖିବା ପାଇଁକା ବହୁତ ଲୋକ ପସନ୍ଦ କରନ୍ତି। ତ ସେଇ କୁକୁରକୁ ଯଦି ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ମେଡ଼ିକେସନ୍ ଯଦି ନ ଦିଆଯାଏ, ତାହେଲେ ତାର କୁପରିଣାମ, ସେମାନଙ୍କର କାମୁଡ଼ାରେ, କୁକୁରର କାମୁଡ଼ାରେ କେତେ ଜଣଙ୍କର କେତେ ଯେ କ୍ଷତି ହେଇଛି, ସେସବୁ ଆପଣ ଡେ ଟୁ ଡେ ଆପଣଙ୍କର ଭିଡ଼ିଓରେ, ଯେଉଁ ସୋସିଆଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁଛି, ସେଇଥିରେ ମଧ୍ୟ ଆପଣ ସମସ୍ତେ ଦେଖିଥିବେ। ତା ଦ୍ୱାରା ଯେ କେତେ ଜଣଙ୍କର କେତେ ପ୍ରକାର କ୍ଷତି ହେଇଛି, ଇଭେନ୍ ବହୁତ ଜଣ ଯନ୍ତ୍ରଣା ସହିତ ବହୁତ ଜଣ ରେବିସ୍ ରୋଗର ବି ଶିକାର ହେଇଛନ୍ତି। ତ ଏସବୁ ଘଟଣାକୁ ଆଖି ଆଗରେ ରଖି ବିଏମ୍ସି ତରଫରୁ 29th April 2023, ଗତ ଶନିବାର ଦିନ ଆମର ନୂଆ ବାଇଲ, କୁକୁରମାନଙ୍କ ପାଇଁ ନୂଆ ବାଇଲ ପାରିତ ହୋଇଛି। ଆଉ ସେଇଥିରେ ଦେଶୀ ହଉ କିମ୍ବା ବିଦେଶୀ ହଉ, ଯଦି ଆପଣ କୁକୁର ପାଳନ ଯଦି କରୁଛନ୍ତି, ଘରେ ଯଦି ପୋଷା ହିସାବରେ ସେମାନଙ୍କୁ ଯଦି ରଖୁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ ନିୟମକୁ ଆପଣ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ନୂଆ ନିୟମ ଅନୁଯାୟୀ 4 ମାସରୁ କମ୍ କୁକୁର ଛୁଆକୁ ଆପଣ ରଖିପାରିବେ ନାହିଁ। ଯଦି ଆପଣ କୁକୁରକୁ ପୋଷିବା ପାଇଁ ଚାହୁଁଛନ୍ତି, ତାହେଲେ ବିଏମ୍ସି ଦ୍ୱାରା ପଞ୍ଜୀକରଣ କରିବା ପାଇଁ ପଡ଼ିବ ଆଉ ପଶୁ ଡାକ୍ତରଙ୍କ ଠାରୁ ଆପଣଙ୍କୁ ଟୀକାକରଣ ସାର୍ଟିଫିକେଟ୍ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ। ପ୍ରତିବର୍ଷ ଏପ୍ରିଲ 1 କିମ୍ବା ତାର 7 ଦିନ ଭିତରେ ପଞ୍ଜୀକରଣ କରାଯିବା ଦରକାର। ପଞ୍ଜୀକରଣ ପାଇଁ 500 ଟଙ୍କା ଏବଂ ରିନ୍ୟୁ ପାଇଁ 250 ଟଙ୍କାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଯଦି ପୁନଃ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ରେଜିଷ୍ଟ୍ରେସନ ଏକ୍ସପାୟରି କଲା ପରେ, ତାହେଲେ ଆପଣଙ୍କୁ 350 ଟଙ୍କା ମୂଲ୍ୟ ଦେବା ପାଇଁ ପଡ଼ିବ। କୁକୁର ଯଦି କାହାକୁ କାମୁଡ଼ନ୍ତି, ବାହାର ଜିନିଷକୁ ଯଦି ନଷ୍ଟ କରନ୍ତି, ଏପରିକି ରାସ୍ତା, ପାର୍କ, ଜନବସତି ଭଳି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରନ୍ତି, ତାହେଲେ ମାଲିକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କ ପୋଷା କୁକୁରକୁ ବାହାରକୁ ନେବା ପାଇଁ ଚାହୁଁଛନ୍ତି, ତେବେ ବାହାରକୁ ନେଲା ସମୟରେ ମେଟାଲ ଟୋକେନ୍ କିମ୍ବା ଟ୍ୟାଗ୍ ଲଗାଇବା ମଧ୍ୟ ଜରୁରୀ। ଯେଉଁମାନେ ନିଜେ ନିଜର ପୋଷା କୁକୁରମାନଙ୍କୁ ଗେମ୍ ସୋଜ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଏମ୍ସି ଠାରୁ ପରମିସନ୍ ନେଲା ପରେ ହିଁ ଗେମ୍ ଶୋରେ ନେଇକି ପାର୍ଟିସିପେଟ୍ କରିପାରିବେ। କୁକୁରର ଯଦି ବୟସ ହେଇଯାଉଛି, ମାଲିକ ତାକୁ ସେମିତି ବାହାରେ ପରିତ୍ୟାଗ କରିପାରିବେ ନାହିଁ। ଯଦି ଏଭଳି ନିୟମର ବାରମ୍ବାର ଯଦି ଉଲ୍ଲଂଘନ ଯଦି କରାଯାଏ, ତାହେଲେ ଆପଣ ସମସ୍ତଙ୍କ ଉପରେ ପୁଣି ଥରେ ବହୁ ମାତ୍ରାରେ ଜୋରିମାନା ଦେବା ପାଇଁକା ପଡ଼ିବ। ବିଏମ୍ସିର ଏଭଳି ନିୟମ ସମାଜର ସମସ୍ୟାକୁ ଆଖି ଆଗରେ ରଖି ବନାଯାଇଛି। ତେବେ ଆପଣ ସମସ୍ତଙ୍କର ବିଏମ୍ସିର ନିୟମକୁ ନେଇ କ'ଣ ମତାମତ ଅଛି, ମୋତେ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ନିଜେ ଯଦି କୁକୁର ରଖିଛନ୍ତି କିମ୍ବା ଆପଣଙ୍କ ବନ୍ଧୁ ପରିଜନ ଯଦି କେହି ଯଦି କୁକୁର ପାଳନ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଏମ୍ସିର କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ଅଛି, ସେ ବିଷୟରେ ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଅଛି। ଆପଣ ଆପଣଙ୍କ ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।